ଜଗନ୍ନାଥ, ନମସ୍କାର। ଆଜି 2 ଜୁଲାଇ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଭିଡିଓ ଭଲ ଲାଗିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରିପୋର୍ଟ ଅନୁଯାୟୀ, ଲକ୍ଷ୍ମୀ ଭଣ୍ଡାରକୁ ନେଇ ବଡ଼ ଦାବି, 27 ଲକ୍ଷ ଫେକ୍ ହିତାଧିକାରୀ ଥିବା ଅଭିଯୋଗ, ଅନ୍ନପୂର୍ଣ୍ଣା ଯୋଜନା ଉପରେ ଜୋର। ପଶ୍ଚିମବଙ୍ଗରେ ମହିଳା କଲ୍ୟାଣ ଯୋଜନାକୁ ନେଇ ରାଜନୈତିକ ତର୍କ ଜୋର ଧରିଛି। ବିରୋଧୀ ନେତା ଶୁଭେନ୍ଦୁ ଅଧିକାରୀ ଦାବି କରିଛନ୍ତି ଯେ ପୂର୍ବରୁ କାର୍ଯ୍ୟକାରୀ ହୋଇଥିବା ଲକ୍ଷ୍ମୀ ଭଣ୍ଡାର ଯୋଜନାରେ ପ୍ରାୟ 27 ଲକ୍ଷ ହିତାଧିକାରୀଙ୍କ ନାମ ଭୋଟର ତାଲିକାରେ ନଥିଲା। ତାଙ୍କ ଅଭିଯୋଗ ଅନୁସାରେ ସରକାରୀ ପାଣ୍ଠିର ଅପବ୍ୟବହାର ହୋଇଥିଲା ଏବଂ କିଛି କ୍ଷେତ୍ରରେ ଅଯୋଗ୍ୟ କିମ୍ବା ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ଅର୍ଥ ପ୍ରଦାନ କରାଯାଇଥିଲା। ଏହି ସମୟରେ ଅନ୍ନପୂର୍ଣ୍ଣା ନାମକ ଏକ ନୂଆ ଯୋଜନା ଉପରେ ମଧ୍ୟ ଜୋର ଦିଆଯାଇଛି। ଦାବି କରାଯାଇଛି ଯେ ବିସ୍ତୃତ ଯାଞ୍ଚ ପରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1.1 କୋଟି ଯୋଗ୍ୟ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ସହାୟତା ଦେବା ଲକ୍ଷ୍ୟ ରହିଛି। ସରକାରୀ ଯୋଜନାର ଲାଭ କେବଳ ପ୍ରକୃତ ଓ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଯୁକ୍ତି ଆଧାରିତ ଯାଞ୍ଚ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଉଥିବା କୁହାଯାଇଛି। ତେବେ ଲକ୍ଷ୍ମୀ ଭଣ୍ଡାର ଯୋଜନା ସମ୍ପର୍କରେ କରାଯାଇଥିବା ଏହି ଅଭିଯୋଗ ଉପରେ ସମ୍ପୃକ୍ତ ପକ୍ଷର ପ୍ରତିକ୍ରିୟା ଅଲଗା ଭାବେ ସାମ୍ନାକୁ ଆସିପାରେ। ପରବର୍ତ୍ତୀ ଖବର, ରିପୋର୍ଟ ଅନୁସାରେ ହ୍ୱାଟ୍ସଆପରେ ଆସିବାକୁ ଥିବା ନୂଆ ୟୁଜରନେମ୍ ଫିଚରକୁ ନେଇ କେନ୍ଦ୍ର ସରକାର ସତର୍କ ହୋଇଛନ୍ତି। ଏହି ଫିଚର ମାଧ୍ୟମରେ ବ୍ୟବହାରକାରୀମାନେ ନିଜ ମୋବାଇଲ ନମ୍ବର ସେୟାର ନକରି କେବଳ ୟୁଜରନେମ୍ ବ୍ୟବହାର କରି ଚାଟିଂ କରିପାରିବେ। ଏହା ଗୋପନୀୟତା ବଢ଼ାଇବାରେ ସହାୟକ ହୋଇପାରେ, କିନ୍ତୁ ଏହାର ଦୁରୁପଯୋଗ ହେବାର ଆଶଙ୍କା ମଧ୍ୟ ରହିଛି। ସରକାରଙ୍କ ମତରେ ଫୋନ୍ ନମ୍ବର ଲୁଚାଇ ଚାଟିଂ କରିବାର ସୁବିଧାକୁ କିଛି ସାଇବର ଅପରାଧୀ ନକଲି ପରିଚୟ ସୃଷ୍ଟି କରି ଅନଲାଇନ୍ ଠକେଇ, ଆର୍ଥିକ ଜାଲିଆତି ଓ ଲୋକଙ୍କୁ ଭ୍ରମିତ କରିବାରେ ବ୍ୟବହାର କରିପାରନ୍ତି। ଏହି କାରଣରୁ ଫିଚରଟିର ଗୋପନୀୟତା, ସୁରକ୍ଷା ଏବଂ ବ୍ୟବହାର ପ୍ରଣାଳୀକୁ କେନ୍ଦ୍ର ସରକାର ଖୁବ୍ ଭଲ ଭାବେ ଯାଞ୍ଚ କରିବେ। ଯଦି ଯାଞ୍ଚ ବେଳେ କୌଣସି ସୁରକ୍ଷା ତ୍ରୁଟି କିମ୍ବା ନିୟମ ଉଲ୍ଲଂଘନ ଧରାପଡ଼େ, ତେବେ ହ୍ୱାଟ୍ସଆପ୍ର ମୂଳ କମ୍ପାନୀ ମେଟାକୁ ନୋଟିସ୍ ଜାରି କରାଯାଇପାରେ। ବ୍ୟବହାରକାରୀଙ୍କ ତଥ୍ୟ ସୁରକ୍ଷିତ ରହିବା ସହ ଅନଲାଇନ୍ ଠକେଇକୁ ରୋକିବା ପାଇଁ ସରକାର ଏହି ଫିଚର ଉପରେ କଡ଼ା ନଜର ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁଯାୟୀ ଭିମସାରର ଦୁଇ ଜଣ ଅଧିକାରୀଙ୍କ ସମ୍ପତ୍ତିକୁ ନେଇ ବର୍ତ୍ତମାନ ବେଶ୍ ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ ଷ୍ଟେୱାର୍ଡ ସୁପରିଟେଣ୍ଡେଣ୍ଟ ମାତ୍ର 700 ଟଙ୍କା ମାସିକ ଦରମାରୁ ଚାକିରି ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ନାମରେ ପ୍ରାୟ 2 କୋଟି ଟଙ୍କାର ସମ୍ପତ୍ତି ଥିବା ସୂଚନା ମିଳିଛି। ସେହିପରି ଭିମସାରର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ପ୍ରଥମେ ପ୍ରାୟ 2500 ଟଙ୍କା ଦରମାରେ ଚାକିରି ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ତାଙ୍କ ନାମରେ ପ୍ରାୟ 3 କୋଟି 46 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଛି। ଏହି ଅସଙ୍ଗତ ସମ୍ପତ୍ତିକୁ ନେଇ ତଦନ୍ତକାରୀ ସଂସ୍ଥା ଖୋଳତାଡ଼ ଜାରି ରଖିଛି। ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରିପୋର୍ଟ ଅନୁସାରେ ପେନ୍ସନ ପାଇଁ ଆଧାର ବ୍ୟାଙ୍କ ଲିଙ୍କ ବାଧ୍ୟତାମୂଳକ, ନୂଆ ନିର୍ଦ୍ଦେଶ ପରେ ବଢ଼ିଲା ଚିନ୍ତା। ପେନ୍ସନ ହିତାଧିକାରୀଙ୍କ ପାଇଁ ଓଡ଼ିଶା ସରକାର ଜାରି କରିଛନ୍ତି ନୂଆ ନିର୍ଦ୍ଦେଶ। ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା କିମ୍ବା ପେନ୍ସନ ପାଉଥିବା ସମସ୍ତ ହିତାଧିକାରୀଙ୍କୁ ନିଜ ବ୍ୟାଙ୍କ ଖାତା ସହ ଆଧାର ନମ୍ବର ଲିଙ୍କ କରିବାକୁ କୁହାଯାଇଛି। ଯେଉଁମାନେ ଏହି ପ୍ରକ୍ରିୟାର ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କ ପେନ୍ସନ ପ୍ରଦାନରେ ସମସ୍ୟା ହୋଇପାରେ ବୋଲି ସୂଚନା ମିଳିଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଏହି କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଛି। ଚଳିତ ଆର୍ଥିକ ବର୍ଷରୁ ଏସ୍ଏନ୍ଏ ମାଇନସ୍ ସ୍ପାର୍ଶ ପ୍ଲାଟଫର୍ମ ମାଧ୍ୟମରେ ଆଧାର ଆଧାରିତ ପେନ୍ସନ ପ୍ରଦାନ ବ୍ୟବସ୍ଥା ଲାଗୁ କରାଯିବ। ଏହାଦ୍ୱାରା ପେନ୍ସନ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପହଞ୍ଚିବ ଏବଂ ଜାଲିଆତି ଓ ଭୁଲ ହିତାଧିକାରୀଙ୍କୁ ରୋକିବାରେ ସହାୟକ ହେବ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ଏବେ ମଧ୍ୟ ପ୍ରାୟ 3,35,850 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ହୋଇନାହିଁ। ଏହା ପୂର୍ବରୁ ଆଧାର ସିଡିଂ ଓ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ବୟସାଧିକ୍ୟ କିମ୍ବା ଅସୁସ୍ଥତା କାରଣରୁ ବ୍ୟାଙ୍କକୁ ଯାଇପାରୁନଥିବା ବୃଦ୍ଧ ଓ ଭିନ୍ନକ୍ଷମ ହିତାଧିକାରୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସହାୟତା ବ୍ୟବସ୍ଥା କରାଯାଉଛି। କୌଣସି ଯୋଗ୍ୟ ହିତାଧିକାରୀ ଯେପରି ରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସରକାର ପଦକ୍ଷେପ ନେଉଥିବା କହିଛନ୍ତି। ପରବର୍ତ୍ତୀ ଖବର, ରିପୋର୍ଟ ଅନୁସାରେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। ରାଜ୍ୟର ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଓ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର 43ତମ ବୈଠକରେ ମୋଟ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ବେଳେ ସେଥିମଧ୍ୟରୁ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାବେ ଦେଖାଯାଉଛି। ଏହି ଯୋଜନା ଅନୁଯାୟୀ ରାଜ୍ୟର ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରେ ପଢୁଥିବା ନିୟମିତ ଛାତ୍ରଛାତ୍ରୀଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା ପ୍ରଦାନ କରାଯିବ। ଏହା ସହ ସେମାନଙ୍କର ନାମଲେଖା ଫି ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ସରକାରଙ୍କ ସୂଚନା ଅନୁସାରେ ଏହି ଯୋଜନା 2026-27 ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଛାତ୍ରଛାତ୍ରୀଙ୍କ ସହ ସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ନିୟମିତ ସ୍ନାତକ ଏବଂ ସ୍ନାତକୋତ୍ତର ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହାର ସିଧାସଳଖ ଲାଭ ପାଇବେ। ରାଜ୍ୟ ସରକାରଙ୍କ କହିବା ଅନୁସାରେ ଏହି ପଦକ୍ଷେପ ଫଳରେ ଅର୍ଥ ଅଭାବ କାରଣରୁ କୌଣସି ଛାତ୍ରଛାତ୍ରୀଙ୍କ ଶିକ୍ଷା ବନ୍ଦ ହେବ ନାହିଁ।
ଶିକ୍ଷାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ରାଜ୍ୟର ମାନବ ସମ୍ବଳର ବିକାଶ କରିବା ଦିଗରେ ଏହି ଯୋଜନାରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରିପୋର୍ଟ ଅନୁସାରେ ରାଜ୍ୟବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ, ରୋଗୀ ସେବା ପ୍ରଭାବିତ, 10 ଦଫା ଦାବିରେ ଅଡ଼ି ରହିଲେ ଚିକିତ୍ସକ। ଜାତୀୟ ଡାକ୍ତର ଦିବସ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଡାକ୍ତରମାନେ ନିଜର 10 ଦଫା ଦାବିକୁ ନେଇ ଆନ୍ଦୋଳନ କରିଛନ୍ତି। ଅତ୍ୟାବଶ୍ୟକ ସେବା ରକ୍ଷଣାବେକ୍ଷଣ ଆଇନ ଏସ୍ମା ଲାଗୁଥିବା ସତ୍ତ୍ୱେ ମଧ୍ୟ ଆନ୍ଦୋଳନ ଜାରି ରହିଥିବାରୁ ପରିସ୍ଥିତିକୁ ନେଇ ଚର୍ଚ୍ଚା ବଢ଼ିଛି। ଡାକ୍ତରମାନେ କହିଛନ୍ତି, ସେମାନଙ୍କର ଦୀର୍ଘ ଦିନର ବିଭିନ୍ନ ଦାବି ପୂରଣ ନହେବାରୁ ଏହି ପଦକ୍ଷେପ ନେବାକୁ ପଡ଼ିଛି ଏବଂ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏପଟେ ଏହି ଆନ୍ଦୋଳନର ପ୍ରଭାବରେ ଅନେକ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଚିକିତ୍ସା ପାଇଁ ଆସୁଥିବା ରୋଗୀ ଓ ସେମାନଙ୍କ ପରିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପରିସ୍ଥିତିର ସମାଧାନ ପାଇଁ ସରକାର ଓ ଡାକ୍ତରମାନଙ୍କ ମଧ୍ୟରେ ଆଲୋଚନାକୁ ନେଇ ଅପେକ୍ଷା ବଢ଼ିଛି। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁଯାୟୀ ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ସରକାର ଭାଙ୍ଗିବା ଷଡ଼ଯନ୍ତ୍ର ଅଭିଯୋଗ, ତିନି ଜଣ ଗିରଫ। ତାମିଲନାଡୁ ରାଜନୀତିରେ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ବିଜୟ ଥାଲାପତିଙ୍କ ନେତୃତ୍ୱାଧୀନ ସରକାରକୁ ଅସ୍ଥିର କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ଉଠିଛି। ସୂଚନା ଅନୁସାରେ ଟିଭିକେର 15 ଜଣ ବିଧାୟକଙ୍କ ଇସ୍ତଫା କରାଇ ସରକାରକୁ ସଂଖ୍ୟାଗରିଷ୍ଠତାରୁ ବଞ୍ଚିତ କରିବା ପାଇଁ ଯୋଜନା କରାଯାଇଥିବା ରାଜ୍ୟ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଥିବା କୁହାଯାଉଛି। ଏହି ଘଟଣାର ତଦନ୍ତ ଜୋରଦାର ଭାବେ ଚାଲିଥିବା ବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତ ସମୟରେ ଏହି ଷଡ଼ଯନ୍ତ୍ର ପଛରେ ଡିଏମ୍କେର ସମ୍ପୃକ୍ତି ଥିବା ଅଭିଯୋଗ ମଧ୍ୟ ଉଠିଛି। ସେହିପରି କିଛି ବିଧାୟକଙ୍କୁ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେବା ପାଇଁ ଜଣକ ପିଛା ପ୍ରାୟ 35 କୋଟି ଟଙ୍କାର ପ୍ରଲୋଭନ ଦିଆଯାଇଥିବା ଦାବି କରାଯାଇଛି। ଏହି ଅଭିଯୋଗକୁ ନେଇ ରାଜ୍ୟର ରାଜନୀତି ଉଷ୍ମ ହୋଇଉଠିଛି। ଟିଭିକେର ବିଧାୟକ ଓ ମନ୍ତ୍ରୀମାନେ ଡିଏମ୍କେକୁ କଡ଼ା ସମାଲୋଚନା କରିଥିବା ବେଳେ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରିପୋର୍ଟ ଅନୁଯାୟୀ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମିଳିବ ମିଡ୍ ଡେ ମିଲ୍। 57 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ହେବେ ଉପକୃତ। ରାଜ୍ୟର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସରକାର ମିଡ୍ ଡେ ମିଲ୍ ଯୋଜନାର ପରିସରକୁ ବଢ଼ାଇ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହାର ସୁବିଧା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏହି ଯୋଜନାର ସୁବିଧା କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସୀମିତ ଥିଲା। ନୂଆ ନିଷ୍ପତ୍ତି ଅନୁସାରେ ଆସନ୍ତା 4 ବର୍ଷ ପର୍ଯ୍ୟନ୍ତ ନବମ ଓ ଦଶମ ଶ୍ରେଣୀର ପିଲାମାନେ ମଧ୍ୟ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ସୁବିଧା ପାଇବେ। ଏହି ପଦକ୍ଷେପ ଦ୍ୱାରା ରାଜ୍ୟର 57 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ଏହି ଯୋଜନାକୁ ସଫଳ ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରାୟ 4224 କୋଟି ଟଙ୍କା ବ୍ୟୟ କରାଯିବ। ସରକାରଙ୍କ ମତରେ ଏହି ଯୋଜନା କେବଳ ପିଲାଙ୍କ ପୁଷ୍ଟି ସାଧନରେ ସହାୟକ ହେବ ନୁହେଁ, ବରଂ ସ୍କୁଲରେ ଉପସ୍ଥାନ ବୃଦ୍ଧି ଏବଂ ପାଠପଢ଼ା ପ୍ରତି ସେମାନଙ୍କ ଆଗ୍ରହ ମଧ୍ୟ ବଢ଼ାଇବ। ପରବର୍ତ୍ତୀ ଖବର, ରିପୋର୍ଟ ଅନୁସାରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଘଟିଥିବା ସୌମ୍ୟ ରଞ୍ଜନ ସ୍ୱାଇଁ ହତ୍ୟା ମାମଲାର ତଦନ୍ତ ଆହୁରି ତ୍ୱରାନ୍ୱିତ ହୋଇଛି। ଏହି ଘଟଣାରେ ପୂର୍ବରୁ ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚ 2 ଦିନିଆ ରିମାଣ୍ଡରେ ନେଇଛି। ରିମାଣ୍ଡ ସମୟରେ ଘଟଣାର ପ୍ରକୃତ କାରଣ, ହତ୍ୟାର ଯୋଜନା, ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ପଚରାଉଚରା କରାଯିବ। ତଦନ୍ତରୁ ଆହୁରି ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମିଳିଥିବା ସୂଚନା ଅନୁଯାୟୀ ଭୁବନେଶ୍ୱର କଟକ କରିଡରର ହେବ ବଡ଼ ଉନ୍ନତି। 949 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଭୁବନେଶ୍ୱର କଟକ କରିଡରର ଯାତାୟାତ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ 949 କୋଟି ଟଙ୍କାର ଏକ ବୃହତ ଭିତ୍ତିଭୂମି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦୁଇ ସହର ମଧ୍ୟରେ ଯାତାୟାତ ଅଧିକ ସହଜ ଓ ଦ୍ରୁତ ହେବା ସହ ଟ୍ରାଫିକ୍ ସମସ୍ୟା ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଏହି ଉନ୍ନୟନ କାର୍ଯ୍ୟରେ ସଡ଼କ ଭିତ୍ତିଭୂମିର ଆଧୁନିକୀକରଣ, ଯାତାୟାତ ପରିଚାଳନାରେ ସୁଧାର ଏବଂ ସଂଯୋଗ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯିବ। ପ୍ରକଳ୍ପ ଶେଷ ହେବା ପରେ ଦୈନିକ ଯାତ୍ରୀ, ବ୍ୟବସାୟୀ ଏବଂ ପରିବହନ କ୍ଷେତ୍ର ବହୁମାତ୍ରାରେ ଉପକୃତ ହେବେ। ସରକାରଙ୍କ ମତରେ ଏହି ପ୍ରକଳ୍ପ କେବଳ ଯାତାୟାତ ସୁବିଧାକୁ ବଢ଼ାଇବ ନୁହେଁ, ବରଂ ଭୁବନେଶ୍ୱର କଟକ ଅଞ୍ଚଳର ଅର୍ଥନୈତିକ ବିକାଶକୁ ମଧ୍ୟ ନୂଆ ଗତି ଦେବ। ପ୍ରକଳ୍ପ ସମ୍ପର୍କିତ ପରବର୍ତ୍ତୀ କାର୍ଯ୍ୟ ଖୁବ୍ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ।